ଆଜି ସମସ୍ତଙ୍କ ସାମ୍ନାରେ ନ୍ୟାୟ ମାଗୁଛେ ଜଣେ ସାମ୍ବାଦିକ। ଆଶା କରୁଛୁ ଓଡ଼ିଶାବାସୀ ଆପଣ ସେହି ସାମ୍ବାଦିକଙ୍କୁ ନ୍ୟାୟ ଦେବାରେ ସାହାଯ୍ୟ କରିବେ। ଆପଣମାନେ ସମସ୍ତେ ଜାଣିଛନ୍, ଆଜିର ଦିନରେ ସାମ୍ବାଦିକ ମାନଙ୍କର ଭୂମିକା କାଣା ରହୁଛେ। ବହୁତ କମ ସାମ୍ବାଦିକ ଏନ୍ତା ରହିଛନ୍ ଯେନ୍ ମାନେ କି ଅଞ୍ଚଳର ଲୋକଙ୍କର ଲାଗି ନିସ୍ୱାର୍ଥ ଭାବରେ ଆୱାଜ ଉଠେଇଥିସନ୍, ନିଡର ହେଇକରି ଆୱାଜ ଉଠେଇଥିସନ୍। ଲକ୍ଷ୍ମଣ ଦାସ, ଯିଏକି କଟକ ଜିଲ୍ଲା ସାଲେପୁର ଅଞ୍ଚଳର କଳିଙ୍ଗ ଟିଭି ସାମ୍ବାଦିକ ରହିଛନ୍, ସେ ତାଙ୍କର ଅଞ୍ଚଳରେ ବହୁତ ଦିନ ଧରିକରି ଲୋକଙ୍କର ବଲ୍ ସାଜିକରି ଲୋକଙ୍କର ପାଖେ ଯାଇକରି ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିଥିସନ୍ ଆଉ ଅଞ୍ଚଳବାସୀଙ୍କର ଭଏସ ବନିଥିସନ୍। ସେ ବାଇକରେ ଆସୁଥିଲେ ଆଉ ତାଙ୍କର ସାମ୍ନାକେ ଆସିକରି କାରରେ କିଛି ଲୋକ ହତିଆର ଧରିଥିଲେ, ମାରଣାସ୍ତ୍ର ଧରିଥିଲେ। ମାରଣାସ୍ତ୍ର ଧରିକରି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ ସେ ଜାଗାରେ, ଆଉ ସେ ଜାଗାରେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଦେଖିଲେ ଆଉ ତାଙ୍କୁ ଚିହ୍ନିଲେ। ଚିହ୍ନିଲା ପରେ ନେଇକରି ତାଙ୍କର ପାଖେ ଥିବାର ହସ୍ପିଟାଲକେ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ସେ ପାଖାପାଖି 10ରୁ 12 ଦିନ ସେ ଜାଗାରେ ଆଡ଼ମିଟ୍ ରହିଲେ। ଆଡ଼ମିଟ୍ ଫେର୍ ଡିସଚାର୍ଜ ହେଲେ। ଡିସଚାର୍ଜ ହେଲା ପରେ ବି ଆଜିର ଦିନ ତକ୍ ଯେନ୍ମାନେ ମରଣାନ୍ତକ ଆକ୍ରମଣ କରିଛନ୍, ସେମାନେ ଧରା ନୁହେଁ ପଡ଼ନ୍ତାଲି, ଯେନ୍ଥିର୍ଲାଗି ଗୋଟେ ଚିନ୍ତାର ବିଷୟ ରହିଛେ। ସେଥିର୍ଲାଗି ଆପଣମାନକେ ଏତ୍କି ଗୁହାରି ଆମେ କରୁଛୁଁ କି ଯିଏ ବି ଭଲ୍ ସାମ୍ବାଦିକ ମାନଙ୍କର ଉପରେ ଆକ୍ରମଣ କରୁଛନ୍, ତାଙ୍କର ବିରୁଦ୍ଧରେ କେନ୍ତା କରି କାର୍ଯ୍ୟାନୁଷ୍ଠାନ ପୋଲିସ ଆଜ୍ଞା ମାନେ ନେବେ, ତାର ଲାଗି ଗୋଟେ ପ୍ରେସର ବନାବାର ବହୁତ ଜରୁରୀ ହେ। ଦେଖୁନ୍, ଇ ଜାଗାରେ ଯେହେତୁ ଲକ୍ଷ୍ମଣ ଦାସ କହୁଛନ୍ କି ସେ 5-6 ଜଣ ଥିଲେ, ହେଲେ ଏଇ ଜାଗାରେ ତିନି ଲୋକ ନ ଧରା ପଡ଼ିଛନ୍ ଆଉ ବାକିଟା ଖସରି ଯାଇଛନ୍। ଦେଖୁନ୍, ଇନ ଗୋଟେ ନିରାଟ ସତ୍ୟ କଥା ରହିଛେ, ଯିଏ ବି ଅଞ୍ଚଳ ଲାଗି ଲଢୁଛେ, ତାର ବିପଦ ସମୟରେ ଯଦି ଆମେ ମାନେ ଆୱାଜ ନି ଉଠାମା, ତାହେଲେ ଆମେ ମାନେ ଆମର ବିପଦ ସମୟରେ କାହାକେ ଲଢ଼ବା ବୋଲିକିରି ଆଶା ନି ରଖମା। ଯଦି ତାର ବିପଦ ପଡ଼ିଛେ, ସମସ୍ତଙ୍କ ଦାୟିତ୍ୱ ରହୁଛେ ତାର ବିପଦ ସମୟରେ ଠିଆ ହେବାରଟା। ମୁଇଁ ଜଣେ ଯେହେତୁ ସାମ୍ବାଦିକ ହିସାବରେ କାମ କରୁଛେଁ, ଆଉ ସେହି ସାମ୍ବାଦିକ ଭାଇର ଯେତେବେଳେ ଗୋଟେ ଦୁଃଖର ସମୟ ଆସିଛେ, ସେ ଟିଭି ଚ୍ୟାନେଲରେ ରହିଛନ୍, ଆମରଟା ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଫେର୍ ବି ଟିଭି ସାମ୍ବାଦିକ ଯେହେତୁ ରହିଛନ୍, ସାମ୍ବାଦିକ ହିଁ ମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍, ସେତେବେଳେ ଆୱାଜ ଉଠାବାର ମୋର ଦାୟିତ୍ୱ ରହିଛେ। ଆଉ ଆପଣମାନକେ ବି ଗୁହାରି କରବାର ମୋର ଗୋଟେ ଦାୟିତ୍ୱ ରହିଛେ କି ଯିଏ ଭଲ କାମ କରୁଛନ୍, ତାଙ୍କର ଲାଗି ଆୱାଜ ଉଠନ୍। ଦେଖୁନ୍ କାଣା କହୁଛନ୍ ସେହି ଲକ୍ଷ୍ମଣ ଦାସ ଭାଇ, ଯିଏ ମରଣାନ୍ତକ ଆକ୍ରମଣର ଶିକାର ହେଇଛନ୍। ଶୁଣୁନ୍।
ନମସ୍କାର, ମୁଁ ଲକ୍ଷ୍ମଣ ଦାସ, କଳିଙ୍ଗ ଟିଭି ସାମ୍ବାଦିକ। ମୋତେ ଗତ 9 ତାରିଖ ଦିନ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ନେମାଳ ଥାନା ଅଧୀନସ୍ଥ ନରେନ୍ଦ୍ରପୁର ଗଡ଼ିଜଙ୍ଗ ପାଖରେ କିଛି ଦୁର୍ବୃତ୍ତ କାରରେ ଆସିଥିଲେ ଏବଂ ଜଣେ ଯୁବକ ମୋତେ ବାଇକରେ ଅଟକେଇଲେ ଏବଂ କାର୍ ଆଗରେ ଆଣି ଥୋଇ କାର୍ ଭିତରୁ ଆସି ମୋତେ ଆକ୍ରମଣ କରିଲେ ଲୁହା ରଡ଼ରେ ଏବଂ ମୋତେ କାର୍ ଚଢ଼ାଇବା ପାଇଁ ବି ଚେଷ୍ଟା କରିଥିଲେ। ମୁଁ ନାଳ ଭିତରକୁ ଡେଇଁ ପଡ଼ୁଥିଲି, ମୋତେ ଲୁହା ରଡ଼ରେ ପିଟି ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। କିନ୍ତୁ ମୁଁ ଜାଣିନି ଏମାନେ କିଏ, ଏସବୁ ଅଚିହ୍ନା ଚେହେରା ମୋତେ କାହିଁକି ଆକ୍ରମଣ କଲେ, କ'ଣ ଶତ୍ରୁତା ତାଙ୍କ ସହିତ। ମୋର ତ କେବେ ବି ତାଙ୍କ ସହିତ ଦେଖା ହୋଇନଥିଲା କି କେବେ ବି ଯୁକ୍ତିତର୍କ ହୋଇନଥିଲା। ଦୀର୍ଘ 6 ବର୍ଷର ସାମ୍ବାଦିକତା ଭିତରେ ମୁଁ କାହାର ଅମଙ୍ଗଳ ମଧ୍ୟ କରେନି। ଲୋକଙ୍କ ସମସ୍ୟାକୁ ମୁଦ୍ଦା ଉଠେଇଛି, ସିଷ୍ଟମକୁ ପ୍ରଶ୍ନ କରିଛି, ସରକାରଙ୍କୁ ପ୍ରଶ୍ନ କରିଛି, ଲୋକଙ୍କ ସମସ୍ୟାକୁ ସବୁବେଳେ ଗୁରୁତ୍ୱ ଦେଇଛି। ସାମ୍ବାଦିକତା କ୍ଷେତ୍ରରେ କେବେ ବି ଟାଉଟରୀ, ଦଲାଲି ଏସବୁ କ୍ଷେତ୍ରରେ ମୁଁ କେବେ ବି କରିନି। କିନ୍ତୁ ମୋତେ ଏମିତି ଆକ୍ରମଣ କରାଯିବାଟା ଗୋଟେ ବଡ଼ ସନ୍ଦେହ ମୋତେ ଲାଗୁଛି। ବଡ଼ ଷଡ଼ଯନ୍ତ୍ର ଥାଇପାରେ ପଛରେ। ମୋ ଉପରେ ଆକ୍ରମଣ କାହିଁକି କରାଗଲା? କି ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ତ ମୁଁ କେବେ ଦେଖିନି, ଚିହ୍ନିନି। ମୋତେ କାହିଁକି ହଠାତ୍ ଚେଷ୍ଟା କରୁଥିଲେ ମାରିଦେବା ପାଇଁ? କ'ଣ ଥିଲା କାରଣ? ଏସବୁ ଭିତରେ ମୁଁ ପୁରା ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛି। କାରଣ ସାମ୍ବାଦିକତା କରିବି, ଯଦି ଜୀବନକୁ ହାରିବାକୁ ପଡ଼ିବ, ତାହେଲେ ସାମ୍ବାଦିକତା କାହିଁ କରିବି? କାହିଁ ଆଉ ସାମ୍ବାଦିକତା ପାଠ ପଢ଼ିକିରି ଏଠି ସାମ୍ବାଦିକତା କରାଯିବ? ଇଏ କ୍ଷେତ୍ରରେ ବି ମୋତେ ମାନେ ଇଏ ଲାଗୁଛି। କିନ୍ତୁ ଯେଉଁଭଳି ଭାବରେ ଘଟଣାର ପାଖାପାଖି 20 ଦିନ ବିତିଗଲାଣି, ପୁଲିସ ମାତ୍ର 3 ଜଣଙ୍କୁ ଗିରଫ କରିଛି, ଅନ୍ୟମାନଙ୍କୁ ଗିରଫ କରିନାହିଁ। ସେ ଯେଉଁ କାରରେ ମୋତେ ମାରିବାକୁ ଆସିଥିଲେ, ସେ କାର୍ ମଧ୍ୟ ସିଜ୍ କରିନାହାନ୍ତି। ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, କେଉଁମାନେ ମୋତେ ମାରିଥିଲେ, ଷଡ଼ଯନ୍ତ୍ର କେଉଁମାନେ କରିଥିଲେ ମୋତେ ମାରିଦେବା ପାଇଁ, କାରଣ କ'ଣ, ଏସବୁ କ୍ଷେତ୍ରରେ ବି ମଧ୍ୟ କୌଣସି ସଫଳ ମିଳିନି ପୁଲିସକୁ। ପୁଲିସ ଉପରେ ଯଦିଓ ଭରସା ଅଛି, ପୁଲିସ ନିହାତି ଧରିବ, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କାହାକୁ ଧରି ନାହାନ୍ତି। ଯଦି ବିଜେପି ସରକାର ସମୟରେ, ମୋହନ ସରକାରଙ୍କ ସମୟରେ, ଲୋକଙ୍କ ସରକାର ସମୟରେ ମୋତେ ଏଭଳି ଆକ୍ରମଣ କରାଗଲା, ତେବେ ଏଠି ଆଇନ ବ୍ୟବସ୍ଥା ଉପରେ ବି ପ୍ରଶ୍ନ ଉଠୁଛି, ସରକାରଙ୍କ ଉପରେ ମଧ୍ୟ ମୁଁ ପ୍ରଶ୍ନ ଉଠାଉଛି, କାହିଁକି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି? ଜଣେ ପ୍ରତିଷ୍ଠିତ ଗଣମାଧ୍ୟମରେ କାମ କରି ଗରିବ ପରିବାରରୁ ଆସି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାଟା ଗୋଟେ ପ୍ରକାର କ'ଣ ଭୁଲ ଥିଲା ମୋର? ୟାକୁ ନେଇକି ମଧ୍ୟ ପ୍ରଶ୍ନ କରୁଛି। କେବେ ପୁଲିସ 20 ଦିନ ହେଇଗଲାଣି, ପୁଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି, ତାଙ୍କୁ ଧରୁନି। ନିହାତି ଭାବରେ ମୋତେ ନ୍ୟାୟ ମିଳିବ କି ନାହିଁ, ମୁଁ ସେ ବି ସନ୍ଦେହରେ ଅଛି। ଯଦି ମୁଖ୍ୟମନ୍ତ୍ରୀ ଏ ଭିଡ଼ିଓକୁ ଦେଖୁଛନ୍ତି, ମୋ ଗୁହାରିକୁ ଶୁଣୁଛନ୍ତି, ତେବେ ମୁଁ ଅନୁରୋଧ କରିବି, ମୋତେ ନ୍ୟାୟ ଦିଅନ୍ତୁ। ପୁଲିସ ପ୍ରଶାସନ ସକ୍ରିୟ ହୋଇକି ଅପରାଧୀମାନଙ୍କୁ ଧରନ୍ତୁ, କାହିଁକିନା ଯଦି ଆଜି ମୋତେ ନ୍ୟାୟ ନ ମିଳିଲା, ଏଭଳି ଆଗକୁ ଅନେକ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯିବ, ତାଙ୍କୁ ମାରିଦିଆ ପାଇଁ ବି ଉଦ୍ୟମ କରାଯିବ। ମୁଁ ଅନୁରୋଧ କରିବି, ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ନ ମିଳିଲେ ମୁଁ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବି, ରାଜରାସ୍ତାରେ ଯାଇକି ଧାରଣା ଦେବି, ଜୀବନ ହାରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ମଧ୍ୟ ଯାଇ ଧାରଣା ଦେବି, ଜୀବନ ହାରିବି। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେବି। ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ, ଡିଜିପି ମହୋଦୟଙ୍କୁ, ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ମିଳେ, ମୁଁ ଧାରଣାକୁ ଓହ୍ଲେଇବି, ଜୀବନ ହାରିବି।
ଆପଣ ମାନେ ଦେଖିଲେ ଆଉ ଶୁଣଲେ କାଣା କହିଲେ ଲକ୍ଷ୍ମଣ ଦାସ ଭାଇ, ଯେ କି ଲୋକଙ୍କର ଲାଗି କାମ କରି ଆସିଛନ୍, ନିଡର ହେଇକରି ଆୱାଜ ଉଠେଇ ଆସିଛନ୍। ସେ ଆଜିର ଦିନରେ ଏନ୍ତା ତାଙ୍କର ସାଙ୍ଗେ ମରଣାନ୍ତକ ଆକ୍ରମଣ ହେଇଛେ, ଆଉ ସେହି ଭିତରୁ ତିନି ଜଣ ଖାଲି ଧରା ପଡ଼ିଛନ୍, ଆଉ ବାକି ଲୋକ ଧରା ନି ପଡ଼ବାର୍, ଯେନ୍ଟା କି ଗୋଟେ ଦୁଃଖର ବିଷୟ ରହିଛେ। ଓଡ଼ିଶା ସରକାରଙ୍କୁ ଆମେ ଏତ୍କି ଅନୁରୋଧ କରମୁ କି ଯେନ୍ ମାନେ ବି ମରଣାନ୍ତକ ଆକ୍ରମଣ କରିଛନ୍, ମାରବାର୍ ଲାଗି ଚେଷ୍ଟା କରିଛନ୍, ସେହି ମାନେ ବହୁତ ଜଲ୍ଦି କେନ୍ତା ଧରା ପଡ଼ବେ, ସେଥିର୍ ଲାଗି ବିଚାର କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ବହୁତ ସାରା ଇନ ଲୋକ ରହିଛନ୍, ଆଉ ବହୁତ ସାରା ଲୋକଙ୍କର ଭିତରୁ ବହୁତ ସାରା ଲୋକ ନିଜର ସ୍ୱାର୍ଥ ଦେଖିଥିସନ୍, ଆଉ ସେହି ବହୁତ ସାରା ଲୋକଙ୍କର ଭିତରୁ ବହୁତ କମ ଲୋକ ଯେ କି ନିଜର ସ୍ୱାର୍ଥକେ ପଛେ ରଖିଥିସନ୍ ଆଉ ଜନତାର ସ୍ୱାର୍ଥକେ ଆଗେ ରଖିକରି କାମ କରିଥିସନ୍। ଆଉ ସେହି ମାନଙ୍କୁ ଯେତେବେଲେ ବିପଦ ପଡ଼ସି, ସେତେବେଲେ ସମାଜର ଦାୟିତ୍ୱ ରହିଥିସି ସେହି ମାନଙ୍କର ସାଙ୍ଗେ ଠିଆ ଉଠବାରଟା। ହେଲେ ସମାଜ ସେହି ମନକେ ଦୂରେଇ ଦେଇଥିସି, ଯେନ୍ଥିର୍ ଲାଗି ବୋଲିକିରି ସେହି ନିଡରତା, ସେହି ଲୋକଙ୍କର ଲାଗି କାମ କରୁଥିବାର ଯେନ୍ ଜୋଶଟା ରହିଥିସି, ସେହି ଭଲ ଲୋକର ଦବି ଯାଇଥିସି। ସେଥିର୍ ଲାଗି ଆପଣମାନକେ ଅନୁରୋଧ କରୁଛେ ମୁଇଁ, ଓଡ଼ିଶାବାସୀ, ଆପଣମାନେ ଯେନ୍ସି ବି ଅଞ୍ଚଳର ହେଇଥାଉନ୍, ଯେନ୍ ବି ଭଲ ସାମ୍ବାଦିକର ଉପରେ ଆକ୍ରମଣ ହଉଛେ, ସେହି ସାମ୍ବାଦିକଙ୍କୁ ଆପଣମାନେ ହିଁ ସାହା ଭରସା ହେଇପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।